ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାଦିରେ ଆଜିଠୁ ଆରମ୍ଭ ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳା। 3 ଦିନ ଧରି ଚାଲିବ ମହିମା ଧର୍ମର ବାର୍ଷିକ ମେଳା। ବିଶ୍ୱର ମଙ୍ଗଳ ପାଇଁ ଝାଡ଼ ଜଳିବ। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଜିଲ୍ଲା ବାହାରର ସାଧୁ ଏବଂ ଶ୍ରଦ୍ଧାଳୁଙ୍କୁ ଆସିବାକୁ ବାରଣ କରାଯାଇଛି। କେବଳ ପରମ୍ପରା ବଞ୍ଚାଇବା ପାଇଁ ପୀଠର ମହିମା ସାଧୁଙ୍କ ଦ୍ୱାରା ମାଘ ମେଳା ପାଳନ କରାଯିବ। ସମସ୍ତ ସାଧୁ ସନ୍ଥଙ୍କର କୋଭିଡ ପରୀକ୍ଷା କରାଯିବ। ଚଳିତ ବର୍ଷ ଜୋରନ୍ଦା ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏହି ଅବସରରେ ପାଳିତ ହେଉଥିବା ମହିମା ଉତ୍ସବକୁ ଅନୁମତି ଦିଆଯାଇଛି। ଏଥିପାଇଁ ପ୍ରଶାସନ ଏବଂ ସ୍ଥାନୀୟ ପଞ୍ଚାୟତ ତରଫରୁ ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ମନ୍ଦିର ମଧ୍ୟକୁ ଏକାଥରେ ସର୍ବାଧିକ 50 ଜଣଙ୍କୁ 10 ମିନିଟ୍ ପାଇଁ ମନ୍ଦିର ବେଢ଼ା ଭିତରେ ରହିବାକୁ ଅନୁମତି ଦିଆଯିବ। ସୁରକ୍ଷା ଦୃଷ୍ଟିରୁ 7 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଜୋରନ୍ଦା। ସେଠାରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅକ୍ଷୟ ସାହୁ। ଅକ୍ଷୟ, ବର୍ତ୍ତମାନ ସେଠି କିଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି?
ଦେଖନ୍ତୁ ପ୍ରିୟ ରଞ୍ଜନ, ଯାହାକି ଆଜି ହେଉଛି ପ୍ରସିଦ୍ଧ ଜୋରନ୍ଦା ମେଳାର ପ୍ରଥମ ଦିବସ ରହିଛି। ପ୍ରଥମ ଦିବସରେ ବର୍ତ୍ତମାନ ଯାହାକି ବେଢ଼ା ଭିତରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ସାଧୁସନ୍ଥମାନେ କିଭଳି ଭାବରେ ଝାଡ଼ ଲାଗିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଆଉ କିଛି ସମୟ ପରେ ଯାହାକି ଝାଡ଼ ଲାଗିବ ଏବଂ ବିଶ୍ୱର ମଙ୍ଗଳ ପାଇଁ ମହଣ ମହଣ ଘିଅ ଲାଗିବ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ପରିବେଶ ଦେଖିବେ ଭକ୍ତମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି ଏବଂ ଯେଉଁ ସାଧୁସନ୍ଥମାନେ ଅଛନ୍ତି ସେମାନେ ବିଭିନ୍ନ ଯେଉଁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ମଧ୍ୟ କରୁଛନ୍ତି ଏବଂ ଯେଉଁ ଝାଡ଼ ଜଳିବ ସେ ଝାଡ଼ରେ ମଧ୍ୟ ବର୍ତ୍ତମାନ ବାବାମାନେ ଘିଅ ଅର୍ପଣ କରୁଛନ୍ତି। ଆଉ କିଛି ସମୟ ପରେ ଏ ବିଶ୍ୱର ମଙ୍ଗଳ ପାଇଁ ଯାହାକି ଯେଉଁ ଝାଡ଼ ରହିଛି ସେ ଝାଡ଼ ଜଳିବ ଏବଂ ମହଣ ମହଣ ଘିଅ ମଧ୍ୟ ପ୍ରଦାନ କରାଯିବ। ତ ଆମ ପାଖରେ ମଧ୍ୟ କିଛି ଭକ୍ତ ଅଛନ୍ତି ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ସେମାନେ ହାତରେ କୋଭିଡ ରିପୋର୍ଟ ମଧ୍ୟ ଆଣିଛନ୍ତି ନେଗେଟିଭ। ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ରହିଛି। ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ହରିବୋଲରେ ମଠ ଭିତରେ ପ୍ରକମ୍ପିତ ହେଉଛି। ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ରହିଛି ପରିବେଶ। ତ ଆମେ ଯିବା, କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜ୍ଞା, କୋଉଠୁ ଆସିଛନ୍ତି, କ'ଣ କହିବେ, କିଭଳି ଭାବରେ ଆଜି ଦର୍ଶନ କରୁଛନ୍ତି?
ଆଜି ତ ବହୁତ କଷ୍ଟରେ ଦର୍ଶନ କରୁଛୁ। ଆମେ ଆସିଛୁ ଭଦ୍ରକରୁ, ଆଉ ବଡ଼ ମନ୍ଦିରକୁ ଛାଡ଼ୁନାହାନ୍ତି ଆଉ କରୋନା କଟକଣା ପାଇଁ। ଆଉ
ଯାହା କହୁଥିଲେ, କ'ଣ କହିବେ ଆଜ୍ଞା, କିଭଳି ଭାବରେ ପରିବେଶ?
ପରିବେଶ ତ ଆଜ୍ଞା ପୁରା ରହିଛି, ଆପଣ ଯାହା
ଯାହା ଦେଖୁଛନ୍ତି ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ ଆଜି ସେଇ ଯେଉଁ ଅପେକ୍ଷା ରହିଥାଏ, ଗୋଟିଏ ବର୍ଷର ଅପେକ୍ଷା, ଯେ ଆଜି ହେଉଛି ଜୋରନ୍ଦାର ପ୍ରସିଦ୍ଧ ମେଳା। ଏଇ ମେଳାକୁ ଉପଭୋଗ କରିବା ପାଇଁ ଯାହା ଦେଖୁଛନ୍ତି କିଭଳି ଭାବରେ। ବାବା, କ'ଣ କହିବେ, କିଭଳି ଭାବରେ ଆଜି ଦେଖୁଛନ୍ତି? ତ ଆମ ପାଖରେ ଭକ୍ତ ମଧ୍ୟ ଅଛନ୍ତି। ବାବା, କ'ଣ କହିବେ, ଚଳିତ ବର୍ଷ କୋଭିଡ ନିୟମ ଅନୁସାରେ ପାଳନ?
ସରକାରଙ୍କର ଯେଉଁ କୋଭିଡ ନିୟମ ଅଛି, ନିୟମ ସବୁ ଲୋକ ମାନିବାକୁ ପ୍ରସ୍ତୁତ ଅଛନ୍ତି, ହେଲେ ଅକଷ୍ଟ ବେଳେ ହୁଏତ କିଛି ଗୋଟେ ଜିନିଷ କରିପାରୁନାହାନ୍ତି।
ଯାହା ପ୍ରିୟ ରଞ୍ଜନ ଦେଖୁଛନ୍ତି ଯେ ସମସ୍ତ ଭକ୍ତମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ସେଇ ଯେଉଁ ରହିଛି ଯେ ଜଗତ ମଙ୍ଗଳଙ୍କର ଯେଉଁ ଉଦ୍ଦେଶ୍ୟରେ ଯେଉଁ ରହିବ ଅଖଣ୍ଡ ଦୀପ ଜଳିବ ଏବଂ ଯେଉଁ ଦୀପ କି ମହଣ ମହଣ ଘିଅ ଜଳିବ ଏବଂ ବିଶ୍ୱର ମଙ୍ଗଳ ପାଇଁ ସାଧୁସନ୍ଥମାନେ ଏହି ଘିଅକୁ ଅର୍ପଣ କରିଥାନ୍ତି ଏବଂ ଏହି ପରିବେଶ ଆଉ କିଛି ସମୟ ପରେ ମୁଖରିତ ହେବ ଏବଂ ଯେଉଁ ନୀତିନୀତି ରହିଛି ତାହା ଶେଷ ପର୍ଯ୍ୟାୟରେ ପହଞ୍ଚି।
ଓକେ, ବହୁତ ବହୁତ ଧନ୍ୟବାଦ ଅଥୟ ସାହୁ ଆପଣଙ୍କର ତମାମ ସୂଚନା ପାଇଁ। ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲୁ। ବିଶ୍ୱର ମଙ୍ଗଳ ପାଇଁ ଆଉ କିଛି ସମୟ ପରେ ଝାଡ଼ ଜଳିବ, ଅର୍ଥାତ୍ ସେ ଅପୂର୍ବ ମୁହୂର୍ତ୍ତକୁ ଆଉ କିଛି ସମୟ ପରେ ଦେଖିବାକୁ ସୁଯୋଗ ମିଳିବ। ଯେହେତୁ କରୋନା ସଂକ୍ରମଣ ଚାଲିଛି, ତେଣୁ ଚଳିତ ବର୍ଷ ଜିଲ୍ଲା ବାହାରର ସାଧୁ ଏବଂ ଶ୍ରଦ୍ଧାଳୁଙ୍କୁ ଆସିବାକୁ ବାରଣ କରାଯାଇଛି। କେବଳ ପରମ୍ପରା ବଞ୍ଚାଇବା ପାଇଁ ପୀଠର ମହିମା ସାଧୁଙ୍କ ଦ୍ୱାରା ମାଘ ମେଳା ପାଳନ କରାଯାଉଛି।